ନମସ୍କାର, ଆପଣଙ୍କୁ କ୍ରିତିଶା ବ୍ଲଗକୁ ସ୍ୱାଗତ। ଆଜିର ଗପଟିର ନାଁ ହଂସ ଓ କାଉ। ଗୋଟିଏ ପୋଖରୀ କୂଳରେ ଗୋଟିଏ ପ୍ରକାଣ୍ଡ ବରଗଛ। ଗଛଟି ପତ୍ର ଗହଳରେ ଭାରି ସୁନ୍ଦର ଦିଶୁଥିଲା। ଦୂରରୁ ଦେଖିଲେ ଗୋଟିଏ ପ୍ରକାଣ୍ଡ ଛତା ପରି ମନେ ହେଉଥିଲା। ବରପତ୍ର ଭାରି ବହଳ, ସୂର୍ଯ୍ୟକିରଣ ତାକୁ ଭେଦି ପାରିଲା ନାହିଁ। ତେଣୁ ବରଗଛ ତଳ ଭାରି ଥଣ୍ଡା ଲାଗେ। ଦୂରଦୂରାନ୍ତରୁ ବାଟୋଇମାନେ ଆସି ସେହି ଗଛ ତଳେ ବିଶ୍ରାମ ନିଅନ୍ତି। ସେଇ ଝଙ୍କାଳିଆ ବରଗଛ ଡାଳରେ ଗୋଟିଏ କୁଆ ଆଉ ଗୋଟିଏ ହଂସ ଏକାଠି ସାଙ୍ଗ ହୋଇ ବାସ କରୁଥିଲେ। କୁଆଟିର ରଙ୍ଗ ରନ୍ଧାହାଣ୍ଡିଠାରୁ କଳା। ହଂସଟିର ରଙ୍ଗ ଦୁଧଠାରୁ ଧଳା। କୁଆ ଅସନା ଜିନିଷରେ ବସେ, ପୋକ ଜୋକ ଖାଏ। ମାତ୍ର ହଂସ ପାଣିରୁ ଭଲ ଜିନିଷ ଟାଣି ଖାଏ, ଖରାପ ଜିନିଷକୁ ଛାଡ଼ି ଦିଏ। ଦୁହିଁଙ୍କର ରଙ୍ଗ ଯେମିତି ଅଲଗା, ଖିଆପିଆ ମଧ୍ୟ ଅଲଗା। ଗୁଣରେ ମଧ୍ୟ ଦୁଇ ଚଢ଼େଇ ଅଲଗା। ହଂସ ଭଲ ଗୁଣର ଅଧିକାରୀ, କିନ୍ତୁ କୁଆ ଭିତରେ ସବୁଯାକ ଦୁର୍ଗୁଣ। ଦିନକର କଥା, ଉଦୁଉଦିଆ ଦ୍ୱିପହର ବେଳେ ବାଟୋଇଟିଏ ଆସି ସେହି ବରଗଛ ତଳେ ଆଶ୍ରୟ ନେଲା। ଗୋଡ଼ ହାତ ଲମ୍ବାଇ ଶୋଇପଡ଼ିଲା। ଗଛ ତଳଟି ବେଶ୍ ଥଣ୍ଡା ହୋଇଥାଏ। ବାଟୋଇଟିର ପଥଚଲା କଷ୍ଟ କୁଆଡ଼େ ଚାଲିଗଲା। ସେ ଆରାମରେ ଶୋଇ ରହି ଘୁଙ୍ଗୁଡ଼ି ମାରିଲା। ହଂସ ସେତେବେଳେ ବରଗଛରେ ବସିଥିଲା। ତଳକୁ ଚାହିଁଲା, ବାଟୋଇ ଭୂଇଁତଳେ ଶୋଇଛି। ଗଛ ଡାଳର ଫାଙ୍କରୁ ଖରା ଆସି ତା' ମୁହଁରେ ପଡ଼ୁଛି। ହଂସର ସ୍ୱଭାବ ବଡ଼ ଭଲ। ପରର ଉପକାର କରିବାକୁ ତାକୁ ସୁଖ ଲାଗେ। ବାଟୋଇ ମୁହଁରେ ଖରା ପଡ଼ିଥିବାର ଦେଖି ତା' ମନରେ ଦୟା ହେଲା। ସେ ଗଛ ତଳକୁ ଆସି ଦୁଇ ଡେଣାକୁ ଏପରି ମେଲାଇ ଦେଲା ଯେ ଖରା ଆସୁଥିବା ଫାଙ୍କଟି ଘୋଡ଼ାଇ ହୋଇପଡ଼ିଲା। ନିଜେ ଖରା କଷ୍ଟ ସହି ବାଟୋଇଟିକୁ ଆରାମ ଦେଲା। ହଂସର ସ୍ୱଭାବ ଯେତିକି ଭଲ, କୁଆର ସ୍ୱଭାବ ସେତିକି ଖରାପ। ହଂସର କାର୍ଯ୍ୟ ତାକୁ ଭଲ ଲାଗିଲା ନାହିଁ। ତା' ମନରେ ଗୋଟିଏ ଦୁଷ୍ଟବୁଦ୍ଧି ଖେଳିଗଲା। ସେ କ'ଣ କଲା ନା, ଡାଳ ଉପରେ ଥାଇ ଠିକ୍ ବାଟୋଇଟିର ମୁହଁ ଉପରେ ହଗିଦେଲା। ବାଟୋଇଟିର ନିଦ ଭାଙ୍ଗିଗଲା। କୁଆଟି ଉଡ଼ି ପଳାଇଥିଲା। ବାଟୋଇଟିର ନିଦ ଭାଙ୍ଗିଯିବାରୁ ସେ ଖୁବ୍ ରାଗିଗଲା। ଚାରିଆଡ଼କୁ ଚାହିଁ ଦେଖିଲା ବେଳକୁ ହଂସଟିଏ ଡେଣା ମେଲାଇ ବସିଛି। ପ୍ରକୃତ ଘଟଣା ସେ ଜାଣିପାରିଲା ନାହିଁ। ବାଟୋଇ ଭାବିଲା ହଂସଟି ନିଶ୍ଚୟ ତା' ମୁହଁ ଉପରେ ମଳତ୍ୟାଗ କରିଛି। ହଂସକୁ ଶାସ୍ତି ଦେବ ବୋଲି ନିଜ ପାଖରେ ଥିବା ଧନୁଶରକୁ ଧରିଲା। ହଂସକୁ ଲକ୍ଷ୍ୟ କରି ତୀର ମାରିଲା। ସାଙ୍ଗେ ସାଙ୍ଗେ ହଂସଟି ମରି ତଳେ ପଡ଼ିଗଲା। ଦୋଷ କଲା କୁଆ, ଦଣ୍ଡ ପାଇଲା ହଂସ। କୁଆ ସାଙ୍ଗରେ ସାଙ୍ଗ ହୋଇ ନ ଥିଲେ ହଂସର ଏ ଅବସ୍ଥା ହୋଇ ନ ଥାନ୍ତା। ହଂସଟି କୁସଙ୍ଗର ପରିଣାମ ଭୋଗ କଲା। ଦୁର୍ଜନ ସଙ୍ଗ କଲେ ବାସ, ନିଶ୍ଚେ ଘଟଇ ସର୍ବନାଶ। ଗପଟି ସରିଲା। ରହିଲି, ନମସ୍କାର।